ଆଜି ଆମେ ପୁରା ଭୋଜି ପରି ଟମାଟୋ ଖଟା ବନେଇବା ଆଉ ଭୋଜିରେ ୟୁଜ୍ ହେଉଥିବା ସିକ୍ରେଟ୍ ମସଲା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କଡ଼େଇ ଗରମ କରିକି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ଫୁଟଣ ଦେଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲେ ସେଥିରେ 2ଟା ଶୁଖିଲା ଲଙ୍କା ଦେଇଦେଇଛି। ଆଉ ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ଅଧା ଛୋଟ ଚାମଚ ଅଦାକୁ କୋରିକି ନେଇଛି। ଯେକୌଣସି ଖଟା ବନାଉଛନ୍ତି, ସେଥିରେ ଅଦାକୁ ନିଶ୍ଚିତ ଆଡ଼୍ କରନ୍ତୁ, ବହୁତ ଭଲ ଟେଷ୍ଟ ସହିତ ଫ୍ଲେଭର ମଧ୍ୟ ଭଲ ରହିବ। ତ ଅଦା ହାଲକା ଭାଜି ହେଇଗଲା ପରେ ମୁଁ ଏଠି 4ଟି ବଡ଼ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ହାଲକା ଭାଜି ନେବା। କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। କଭର୍ କରିକି କୁକ୍ କରିବା, ଯାହାଦ୍ୱାରା ଟମାଟୋ ଭଲ ଭାବରେ ସିଝିଯିବ। ଆଉ ଟମାଟୋ ଖଟା ବନେଇଲା ବେଳେ ସେଥିରେ ଏକ୍ସଟ୍ରା ପାଣି ଆଡ଼୍ କରିବେନି। ଏଇ ଟମାଟୋରୁ ଯେତିକି ପାଣି ବାହାରିବ, ସେଇଟା ହିଁ ଆମର ଖଟା ବନିବ। ପାଣି ଦେଲେ ଆଉ ଟେଷ୍ଟ ଭଲ ଲାଗିବନି। ଏବେ ଟମାଟୋ ଭଲ ଭାବରେ ସିଝିଗଲାଣି, ତାକୁ ଏମିତି ଟିକେ ଚାପି ନେବା। ଏବେ ଅଧା କପ୍ ଖଜୁରୀ ଦେଇଦେଉଛି। ଖଜୁରୀ ଦେଇକି ତାକୁ ଗୋଳେଇ ନେବା ଆଉ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଟିକେ କଭର୍ କରିକି କୁକ୍ କରିନେବା, ଯାହାଦ୍ୱାରା ଖଜୁରୀ କୋଳି ସବୁ ନରମ ହେଇଯିବ, ଭଲ ଭାବରେ ସିଝିଯିବ। ଏଇଠି କଭର୍ ଖୋଲିକି ମୁଁ କିଛି ଗୁଡ଼କୁ ଆଡ଼୍ କରୁଛି। ଗୁଡ଼ ଦେଲେ ଖଟା ଭଲ ଟେଷ୍ଟ ଲାଗିଥାଏ। ଗୁଡ଼ ଯଦି ନାହିଁ, ତାହେଲେ ସ୍ୱାଦ ଅନୁସାରେ ଚିନିକୁ ଦେଇଦିଅନ୍ତୁ। ଯେତିକି ଆପଣ ମିଠା ଖାଇବେ, ଚିନିକୁ ସେତିକି ଆଡ଼୍ କରନ୍ତୁ। ଆଉ ଲୋ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଏବେ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି, ଗୁଡ଼ର କଞ୍ଚା ସ୍ମେଲ୍ ମଧ୍ୟ ବାହାରିଗଲାଣି। ଗୁଡ଼ ଦେଲା ପରେ ଲୋ ଫ୍ଲେମ୍ରେ ହିଁ କୁକ୍ କରନ୍ତୁ, ନହେଲେ ଗୁଡ଼ର କଞ୍ଚା ସ୍ମେଲ୍ ରହିଯିବ। ଆଉ ଲାଷ୍ଟକୁ ଏଇଠି ଗୋଟେ ସ୍ପେଶାଲ ମସଲା ମୁଁ ଦେଉଛି, ଯେଉଁଥିରେ ରହିଛି ପାନମଧୁରୀର ଗୁଣ୍ଡ, ଯେଉଁଟାକି ପାନମଧୁରୀକୁ ଭାଜିକି ଗୁଣ୍ଡ କରିନେଇଥିଲି। ଭଜା ଜିରା ଗୁଣ୍ଡ ଅଧା ଚାମଚ, ପାନମଧୁରୀ ଗୁଣ୍ଡ 1 ଚାମଚ ଦେବେ। ଆଉ ରାଗ ଦେଖିକି ଲଙ୍କା ଗୁଣ୍ଡ ଦିଅନ୍ତୁ, ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି। ଆଉ ସେଥିରେ କିଛି କସ୍ତୁରୀ ମେଥି, ଏଇଟା ବି ଗୋଟେ ବଡ଼ ଚାମଚ। ଏତିକି ଗୁଣ୍ଡ ମସଲା ଦେବା। ଆଉ ୟାପରେ ଆମର ଟମାଟୋ ଖଜୁରୀ କୋଳି ଖଟା ବନିକି ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଏମିତି ପ୍ରୋସେସ୍ରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ଜଣାଇବେ। ଲାଷ୍ଟରେ ଭଲ ସ୍ମେଲ୍ ଆସିବା ପାଇଁ କଞ୍ଚା ଲଙ୍କା କିଛି ଫାଳ କରିକି ପକାଇ ନେଲି। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you.